ନା, କୌଣସି ବାର ହେଇଥିବ ଇଏରେ, ଆମର ଭୁବନେଶ୍ୱରରେ କୌଣସି ବାରରେ ଚୋରା ମଦ ବିକ୍ରି ହେଉନି।
ସରକାର ଯଦି ଜିଦ୍ରେ ଅଟଳ ରୁହନ୍ତି, ତାହେଲେ କେତେ ଗୋଟି ଏମିତି ବାର କ୍ଷତିଗ୍ରସ୍ତ ହେବେ?
ବହୁତ ବାର କ୍ଷତିଗ୍ରସ୍ତ ହେବେ, ତଥାପି 50ରୁ 60 ବାର କ୍ଷତିଗ୍ରସ୍ତ ହେବେ। ଆମର ସରକାରଙ୍କ ପାଖରେ ଅନୁରୋଧ ରହିବ, ଆମ ଡ୍ୟାନ୍ସ ବାର୍ ଆମକୁ ଦିଆଯାଉ, ସବୁ ଗାଇଡ଼ଲାଇନ୍ସ ଅନୁସାରେ ଆମକୁ ଡ୍ୟାନ୍ସ ବାର୍ ଦିଆଯାଉ। ଲାଇସେନ୍ସ ବାର ଯଦି ବନ୍ଦ କରିଦେବେ, ଆମକୁ ଆମ କ୍ଷତିପୂରଣ ଦେଇଦିଅନ୍ତୁ ନା, ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମକୁ ଆମେ କ୍ଷତିପୂରଣ ଦେଇଦିଅନ୍ତୁ।
ଆଲିଗେସନ ଆସୁଛି ଯେ ବାରରେ ଅଶ୍ଳୀଳ ନୃତ୍ୟ ହେଉଛି, ଟଙ୍କା ଉଡ଼ା ଯାଉଛି।
କିଛି ନାହିଁ, ସବୁ ମିଛ।
ହେଉଛି, କ୍ରାଇମ୍ ହେଉଛି।
ସବୁ ମିଛ। କୌଣସି ବାରରେ ଅଶ୍ଳୀଳ ନୃତ୍ୟ ହୁଏନି, କୌଣସି ବାରରେ ହୁଏନି। ବେକାର କଥା, ବେକାର କଥା ଆଜ୍ଞା। କୌଣସି ବାରରେ ନିର୍ଯାତନା ଦିଆ ହୁଏନି। ଅଧିକ ରାତି ଆମର 5000 ଟଙ୍କା ଏକ୍ସଟ୍ରା ଦେଇକରି ଆମେ ଲେଟ୍ କ୍ଲୋଜିଂ ଲାଇସେନ୍ସ ଫି ଦେଇକରି ଆମେ ଡିପୋଜିଟ୍ କରି ଆଣୁଛୁ। ସେଟା 1:30 ପର୍ଯ୍ୟନ୍ତ ଆମର ପରମିସନ୍ ଅଛି। ବାରରେ ଗୋଟେ ବାରରେ 300ରୁ 400 ପରିବାର ଚଳୁଛନ୍ତି। ଭୁବନେଶ୍ୱରରେ ଆମର ଡ୍ୟାନ୍ସ ବାର୍ ଅଛି 17ଟା ଏବେ, ଆଉ ସବୁ ପବ୍ ଫବ୍ ହେଇକିରି ଗୁଡ଼ାଏ ଅଛି ସେପଟେ। ହଁ, ଆମେ ସବୁ ଫଲୋ କରିବୁ। ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ସବୁ ମାନିକିରି ଆମେ ବାର ଚଲିବୁ, କରୁଛୁ। ଆହୁରି ଯଦି କିଛି ଗାଇଡ଼ଲାଇନ୍ସ ଆଣନ୍ତି, ତାକୁ ବି ମାନିବୁ।